ଖୋର୍ଦ୍ଧା ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସରକାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ ନ କରିବା ପଛରେ ସଲାସୁତୁରା ଥିବା ଅଭିଯୋଗ ଆଣିଛି କଂଗ୍ରେସ। ବିଜେଡି ବିଜେପି ଭିତରେ ଭିତିରି ସମ୍ପର୍କ ରହିଥିବା କଂଗ୍ରେସ କହିଛି। ଏହା ଉପରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଦାନବ ବୋଲି କାହାକୁ କହିଛନ୍ତି ତାହା ଅଛପା ନାହିଁ। ଖଣି ମାଫିଆ କିଏ, ଠିକାଦାର କିଏ, ସେ କଥା ମଧ୍ୟ ସମସ୍ତଙ୍କୁ ଜଣାଅଛି। ଯିଏ ଶାସନରେ ଅଛନ୍ତି ସେମାନେ ହିଁ ମୁଖ୍ୟ ନାୟକ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଦାନବ କହିବାଟା ଆଉ କ'ଣ ଗାଳି ନୁହେଁ, ସମାଲୋଚନା ନୁହେଁ? ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେଉନାହିଁ। ଓଡ଼ିଶା ଗରିବ ମହିଳାମାନଙ୍କ ପାଇଁ ପାଇଖାନା ବନାଇବାରେ ସବୁଠୁ ପଛରେ। ଓଡ଼ିଶାର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଏ ପ୍ରସଙ୍ଗ ଗୁଡ଼ିକ ପ୍ରଜାତାନ୍ତ୍ରିକ ମର୍ଯ୍ୟାଦିତ ଭାଷାରେ ଆଲୋଚନା କରିବ। ଆପଣ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରୁଥିଲେ, ସିଏ କ'ଣ ଗାଁ କଳି ଲାଗିଥାନ୍ତେ?
ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଅଭିଯୋଗ ହେଇ ଆସୁଛି କି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯେଭଳି ଭାବେ ଅଘୋଷିତ ମେଣ୍ଟ ରହିଛି, ଏହା ଓଡ଼ିଶାବାସୀଙ୍କର ସ୍ୱାର୍ଥ ପରିପନ୍ଥୀ ଆଉ ଓଡ଼ିଶାବାସୀଙ୍କୁ।